ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଗଞ୍ଜାମ ଜିଲ୍ଲାରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ କଟକଣା, ସୂଚନା ଦେଲେ ଗଞ୍ଜାମର ଜିଲ୍ଲାପାଳ। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଗଞ୍ଜାମରେ ଦେଖିବାକୁ ମିଳିଛି। ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ।
ପାର୍ସିଆଲ ଲକଡାଉନ କହିବେ ଆମେ ସକାଳେ
ଲକଡାଉନ କଟକଣାକୁ ଗଞ୍ଜାମରେ ଜୁନ୍ 30 ତାରିଖ ଯାଏଁ ଲାଗୁ କରାଯାଇଛି। ଦିନ 12ଟାରୁ ସକାଳ 7ଟା ଯାଏଁ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବ। ସକାଳ 7ରୁ ଦିନ 12 ଯାଏଁ ତେଜରାତି, ପନିପରିବା ଓ ଔଷଧ ଦୋକାନ ଖୋଲା ରହିବ।
ଏବେ ଆମେ
ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଔଷଧ ଦୋକାନ ଓ ନର୍ସିଂହୋମ୍ ସଟ୍ଡାଉନରେ ଖୋଲିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
Gujarat, specially Surat, Maharashtra, then Tamil Nadu, Kerala, then Andhra, Telangana, ବିଭିନ୍ନ ଭାଗରେ ଲୋକ ଆମର ଯୋଉ ଲୋକ ଯାଉ ଥିଲେ ବାହାରେ ଫେରିଛନ୍ତି। ଆମେ ଟ୍ରେନ ଦ୍ୱାରା ଆଉ ବସେସ୍ ଦ୍ୱାରା ଏ ଲୋକମାନେ ଆମ ଏରିଆରେ ଆସିଲେ। 28 ଏପ୍ରିଲରୁ ଏ ଆରମ୍ଭ ହେଇଛି ବସେସ୍ ଆଉ ଟ୍ରେନ ଅପରେସନ। ତ ପଜିଟିଭ ନମ୍ବର ବି ଆଗରୁ ଆପଣ ଜାଣିଥିଲେ ଗଞ୍ଜାମ ପୁରା ଗ୍ରୀନ ଜିଲ୍ଲା ଥିଲା, ବଟ୍ ତାପରେ ପ୍ରବାସୀ ଓଡ଼ିଆ ଫେରିଲା ପରେ ଯେହେତୁ ସେ ହଟସ୍ପଟରେ ଫେରିଛନ୍ତି, ତ ନିଶ୍ଚୟ ତା ଭିତରେ ପଜିଟିଭ ବାହାରିଲା। ଆପଣ ଜାଣିଛନ୍ତି ଯେତିକି ପଜିଟିଭ ବାହାରିଲା ଏବେ ପର୍ଯ୍ୟନ୍ତ ଆଇଦର ଟିଏମସିରେ ଅଛନ୍ତି ନାଇଁ ହୋମ କ୍ୱାରେଣ୍ଟାଇନରେ ଏ ରିଟର୍ଣ୍ଣିଜ ଲୋକ ଅଛନ୍ତି, ଆଉ କିଛି ଆକ୍ଟିଭ କଣ୍ଟାକ୍ଟ ଯୋଉ ଏ ରିଟର୍ଣ୍ଣି ସାଙ୍ଗରେ ଆକ୍ଟିଭ କଣ୍ଟାକ୍ଟରେ ଆସିଲା ସେମାନେ। ତାପରେ ଆମର କିଛି କରୋନା ୱାରିୟର୍ସ, ଏବେ ଆମେ ଷ୍ଟାଫକୁ କରୋନା ୱାରିୟର ହିଁ କହିବେ। ଯୋଉ ବି ଷ୍ଟାଫ କରୋନା ୱାରିୟର ଆମର ଯୋଉ ଟିଏମସି ରେ କାମ କରୁଥିଲେ ଏବଂ ଟିଏମସି ରିଲେଟେଡ କାମ କରୁଥିଲେ, ସେ ବି କିଛି ପଜିଟିଭ ବାହାରିଛନ୍ତି। ତ ଏବେ ଜୁନ ମାସ ଯେମିତି ଷ୍ଟେଟ ଗଭର୍ଣ୍ଣମେଣ୍ଟ କହିଛନ୍ତି କି ଜୁନ ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସ୍ପେଶାଲି ଗଞ୍ଜାମ ପାଇଁ, କାହିଁକି ବହୁତ ସଂଖ୍ୟାରେ ଲୋକ ଏଠି ଫେରେଇଛନ୍ତି। ତ ହେଲ୍ଥ ସିଷ୍ଟମ ଉପରେ ବି ଆମର ବର୍ଡନ ଆସିବାର ପସିବିଲିଟିଜ ଅଛି। ମାନେ ଯୋଉ ଆମ ପାଖରେ 3000 ବେଡର କୋଭିଡ କେୟାର ସେଣ୍ଟର, ଦେନ୍ 200 ବେଡର ଟାଟା କୋଭିଡ ସେଣ୍ଟର, ତାପରେ ଆମର ବ୍ରହ୍ମପୁରରେ କୋଭିଡ ହେଲ୍ଥ ସେଣ୍ଟର 100 ବେଡେଡ, ଏ ଫ୍ୟାସିଲିଟି ଅଛି। ବଟ୍ ଯଦି ହଠାତ୍ ନମ୍ବର ବହୁତ ବଢିବ ତ ଆମର ହେଲ୍ଥ ସିଷ୍ଟମ ଉପରେ ବି ବହୁତ ବର୍ଡନ ଆସିବାର ଚାନ୍ସେସ୍ ଅଛି। ତାପରେ ଆମେ ଲାଷ୍ଟ 15 ଦିନରୁ we are taking feedback from different sectors, ମାନେ ଜନପ୍ରତିନିଧି, then honourable MLA, honourable MP, then ସବୁ NGO, public forum, from media side, other group, ସମସ୍ତେ ବିଭିନ୍ନ ମାଧ୍ୟମରେ ଆଡମିନିଷ୍ଟ୍ରେସନକୁ ଜଣାଇ ଦେଇଥିଲେ କି ଗଞ୍ଜାମରେ ଟିକେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ନହେଲେ ପୁଣି ପ୍ରୋବ୍ଲେମ ହେଇପାରେ। ତ ସେଇ ହିସାବରେ ଏ ଯୋଉ ଡିସିଜନ ନିଆଗଲା ତାର ରିଜନ ଇଏ ଅଛି, demand from public side and health ସିଷ୍ଟମର ବର୍ଡନ ଟିକେ କମ କରିବାର ଅଛି। और जो ସଂକ୍ରମଣ ଅଛି ମେନ୍ ତାର ହେଲ୍ଥ ସାଇଡ୍ ଆମେ ବୁଝିବେ। କରୋନାର ଲାଇଫ ଆପଣ ଜାଣିଛନ୍ତି, ଜଣଙ୍କର ଶରୀର ଭିତରେ କରୋନା 14 ଦିନ ପର୍ଯ୍ୟନ୍ତ ତାର ଆକ୍ଟିଭିଟି ରହୁଛି, 14 ଦିନ ପରେ ଆକ୍ଟିଭିଟି କିଛି ରହୁନାହିଁ। ତ ସେଥିପାଇଁ ଏ ଲକଡାଉନର ଯୋଉ ଅବଧି ଅଛି, ଏ 15-16 ଦିନର ଯୋଉ ଲକଡାଉନ ଅଛି, ତ ଏବେ ଯେତିକି ଆମର ପଜିଟିଭ ଅଛନ୍ତି ଗଞ୍ଜାମରେ, ଏବେ ଲକଡାଉନ ଯୋଗୁଁ ଏ ଘରେ ରହିବେ और ଘରେ ରହିଲା ପରେ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ ନାହିଁ। ମେନ୍ ରିଜନ ଏ ଅଛି। ତ ମେନଲି ଆମର ଗ୍ରାମାଞ୍ଚଳରେ ବହୁତ ଲୋକ ହୋମ କ୍ୱାରେଣ୍ଟାଇନ ପାଇଁ ଯାଇଛନ୍ତି। ଏବେ 80,000ରୁ ଉର୍ଦ୍ଧ୍ୱ ଲୋକ ହୋମ କ୍ୱାରେଣ୍ଟାଇନ ଅଛନ୍ତି। ୟାଙ୍କର ହୋମ କ୍ୱାରେଣ୍ଟାଇନ ସରିଲା ପରେ ପୁଣି ସେ ଇଆଡ଼େ ସିଆଡ଼େ ବୁଲିବାର ବି ପସିବିଲିଟି ଅଛି। और ଆପଣ ଜାଣିଛନ୍ତି କି ଗଞ୍ଜାମରେ ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ପାଇଁ ବହୁତ ଆମେ ପଦକ୍ଷେପ ନେଲୁ। ଆୱେରନେସ୍ ପାଇଁ ବି ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରୋଗ୍ରାମ ଆମର ଚାଲିଛି। ଆମେ ଦୁଇଥର ଆମର ସର୍ଭେଲାନ୍ସ କାମ ବି ଫାର୍ଷ୍ଟ ଫେଜ୍ ଆମେ ମେ ମାସରେ କରିଥିଲୁ, ସେକେଣ୍ଡ ଫେଜ୍ ଏବେ ଚାଲିଛି। ଆୱେରନେସ୍ ବି ବିଭିନ୍ନ ମାଧ୍ୟମରେ ଆମେ ଆୱେରନେସ୍ କ୍ରିଏଟ୍ କରୁଛୁ। ତାପରେ ବି ସମହାଉ ଯୋଉ ଲୋକ ଅଛନ୍ତି ତାଙ୍କର ମାନେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ର ଇମ୍ପାକ୍ଟ ଦେଖିବା ମିଳିବା ଉଚିତ, ସେ ଦେଖିବା ମିଳୁନାହିଁ। ମାନେ ବହୁତ ଲୋକ ବିନା ମାସ୍କରେ ଘରେ ବାହାରେ ଯାଉଛନ୍ତି, ଏବେ ବି ଗହଳି କରୁଛନ୍ତି। ଗ୍ରାମାଞ୍ଚଳ ଏରିଆରେ ବି ଲୋକ ତାସ ଖେଳୁଛନ୍ତି ଏବଂ ପୋଖରୀରେ ଗାଧୋଇବା ପାଇଁ ଯାଉଛନ୍ତି। ଅର୍ବାନ ଏରିଆରେ ମଧ୍ୟ ଲୋକ ମାନେ ରାସ୍ତା କଡ଼ରେ ଯଦି କିଏ ଖାଇବାର ଠେଲା ଅଛି, ସେଠି ଯାଇକି ଗହଳି କରୁଛନ୍ତି, ଖାଉଛନ୍ତି। ତ ଏ ସବୁ ଆକ୍ଟିଭିଟି ଯୋଗୁଁ ସଂକ୍ରମଣର ସମ୍ଭାବନା ଅଧିକ ଅଛି। ଆଉ ଏକ ଗୋଟେ କଥା କହିବି ମୁଁ କି ଏବେ ଗଞ୍ଜାମରେ ଲୋକ ଫେରିବେ ନାହିଁ, ଯୋଉ ଫେରିବାର ଥିଲା ସଂଖ୍ୟା।
ଅଲମୋଷ୍ଟ ସାଚୁରେସନ ହେଇଗଲା, ଏବେ ଲୋକ ଆସିବେ ନାହିଁ। ତ ଏବେ ଯଦି ଆମେ ଲକଡାଉନ କରିବୁ, ତାହେଲେ 15 ଦିନ ପରେ ଆମେ, ମାନେ ଜୁନ ମାସ ପରେ ଆମେ ଗଞ୍ଜାମ ବହୁତ କମ୍ଫର୍ଟେବଲ ସିଚୁଏସନରେ ଆସିବାର ପସିବିଲିଟି ଅଛି। ମାନେ ଯୋଉ ପଜିଟିଭ ନମ୍ବର ଅଟୋମେଟିକଲି ତାଙ୍କର କରୋନା ଡାଇଲ୍ୟୁଟ ହେଇଯିବ ଆଉ ଜୁଲାଇ ମାସରେ ଆମର ବର୍ଡନ ବହୁତ କମ ହେଇଯିବ ଆଉ ଜୁଲାଇ ମାସରେ ଆମର ପ୍ରପର କାମ ଆମେ କରିପାରିବୁ। ତ ସେଥିପାଇଁ କରୋନାର ମଲ୍ଟିପ୍ଲିକେସନ ଆଭଏଡ କରିବା ପାଇଁ, କରୋନାର ଚେନ୍ ଭାଙ୍ଗିବା ପାଇଁ ଆଉ ଯୋଉ ଆମର ବୁଢା ବୁଢୀ ଲୋକ, ଆମର ବୟସ୍କ ଲୋକ, ମାତା ପିତା, ଆମର ପ୍ରେଗନାଣ୍ଟ ଓମାନ, ଦେନ୍ ଆମର ଛୋଟ ଛୁଆମାନେ, asthma patient, diabetes patient, blood pressure patient, ୟାଙ୍କ ପାଇଁ ଯୋଉ ଅସୁବିଧା ହେବାର ଚାନ୍ସେସ୍ ରହିବ, ତାକୁ ଆଭଏଡ କରିବା ପାଇଁ, ଡେଥ୍ କମ କରିବା ପାଇଁ ଇଏ ଡିସିଜନ ନିଆଯାଇଛି। ତ ଆମେ ଜାଣିଛୁ କିଛି ଲୋକ ନିଶ୍ଚୟ ତାଙ୍କ ପାଇଁ ପ୍ରୋବ୍ଲେମ ହେବ, ବଟ୍ ଗ୍ରାମାଞ୍ଚଳ ଏରିଆରେ ଆମର ଲାଇଭଲିହୁଡ ଆକ୍ଟିଭିଟିଜ ୱିଦାଉଟ୍ ଡିଷ୍ଟର୍ବାନ୍ସ ଚାଲୁ ରହିବ, ମାନେ ନରେଗା ଚାଲିବ, ଚାଷୀ ଆଉ ଚାଷୀ ରିଲେଟେଡ ଯୋଉ ବି କାମ ଅଛି, ଡେରି ହଉ, ଫିଶରୀ ହଉ, ମାନେ ପୋଲ୍ଟ୍ରି ହଉ, ଏ କାମ ଚାଲିବ। ଠିକ ହେ। ତା ପାଇଁ ଗାଁ ଲେଭେଲରେ କିଛି I card वगैरह भी जरूरत नहीं, ठीक है। ବଟ୍ ଏ ଲକଡାଉନ ଯୋଉ ଆପଣ ଜାଣିଛନ୍ତି, ହେଲ୍ଥ ସାଇଡ୍ ଆମେ ଦେଖିବେ, ଏବେ ଯଦି ଆମେ ଲକଡାଉନ କରିବେ ନାହିଁ ତ ଆମର ଗୋଟେ ପେସେଣ୍ଟ, ପଜିଟିଭ ପେସେଣ୍ଟ ତିନି ଲୋକକୁ ଆରାମ ସେ କରୋନା ସଂକ୍ରମିତ କରିପାରିବେ। ଯୋଉ ରେଟ୍ ଅଛି, ଆଇଦର ଜିରୋ ହେବ ନାଇଲେ ମ୍ୟାକ୍ସିମମ୍ 1 ପର୍ଯ୍ୟନ୍ତ ଯାଇପାରେ। ତ ଆମେ ବହୁତ କମ ସଂଖ୍ୟାରେ ଆମର ପେସେଣ୍ଟ ରହିବ ଯଦି ଆମେ ଲକଡାଉନ କରିବେ। ତ ଏସବୁ ନେଇକି ଆମେ ଲକଡାଉନ ଡିସିଜନ ନେଇଛୁ। ତାର ଡିଟେଲ ଅର୍ଡର ଅଛି, ସେ ଅର୍ଡର ଆପଣଙ୍କୁ ସେୟାର କରିବେ ଆମେ। ଆମର 5 ଦିନ 7ରୁ 12, ସକାଳେ 7ରୁ 12, ଆଗରୁ ଯେମିତି ଥିଲା ଗଞ୍ଜାମରେ 7ରୁ 12 ପର୍ଯ୍ୟନ୍ତ ଏସେନ୍ସିଆଲ କାମ କରିବା ପାଇଁ, ମାନେ ପରିବା କିଣିବା ପାଇଁ ୟା ଗ୍ରୋସରୀ କିଣିବା ପାଇଁ ୟା ମେଡିସିନ କିଣିବା ପାଇଁ ଟାଇମ ଦିଆଯିବ। ସେ ଟାଇମରେ ଦୁକାନ ଖୋଲାଯିବ, ଠିକ ହେ। और ପୁଣି 12ରୁ 7, दोपहर 12, ଅପରାହ୍ନ 12 ଟୁ ସକାଳେ 7 ପର୍ଯ୍ୟନ୍ତ ପୁଣି ଆମର କମ୍ପ୍ଲିଟ ଲକଡାଉନ ରହିବ। ଆମେ କିଛି ଭେହିକଲ ମୁଭମେଣ୍ଟ ଆଲାଉ କରିବେ ନାହିଁ unless until there is health emergency. Health emergency. ମୁଁ ଅନୁରୋଧ କରିବି ଲୋକମାନଙ୍କୁ କି ସେମାନେ ଯଦି କିଛି କାହାର ହେଲ୍ଥ ଅସୁବିଧା ହେବ, ପ୍ରଥମ ପ୍ରାଇମରୀ ହେଲ୍ଥ ସେଣ୍ଟର ଯିବେ, ତାପରେ କମ୍ୟୁନିଟି ହେଲ୍ଥ ସେଣ୍ଟର ଯିବେ ୟା SDH ଯିବେ। ଡାଇରେକ୍ଟଲି ଲୋକ MKCG ଆସନ୍ତୁ ନାହିଁ। MKCG ରେ ମୁଁ ଅନୁରୋଧ କରିବି କି ଓନ୍ଲି ରେଫରାଲ ସର୍ଭିସେସ୍ ପାଇଁ MKCG ରେ ଆସନ୍ତୁ ଆପଣ, ଯଦି କିଏ ଡକ୍ଟର ରେଫର କରୁଛନ୍ତି। ନହେଲେ ଆପଣ ଗାଁ ଲେଭେଲରେ ଯୋଉ ହେଲ୍ଥ ସେଣ୍ଟର ଅଛି ତାହାର ଲାଭ ନିଅନ୍ତୁ, ଠିକ ହେ। ତ ଆମର ଏ ଟାଇମ ଲାଇନ ରହିବ। ତାପରେ ସ୍ୟାଟରଡେ ସଣ୍ଡେ ଆମର ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାର କମ୍ପ୍ଲିଟ ସଟଡାଉନ ରହିବ। ସ୍ୟାଟରଡେ ସଣ୍ଡେ ଆମର ସକାଳେ 7ରୁ 12 ପର୍ଯ୍ୟନ୍ତ ଏ ଆକ୍ଟିଭିଟି ଆମେ ଆଲାଉ କରିବୁ ନାହିଁ। ତ 5 ଦିନ ଆମର ଯୋଉ ଏସେନ୍ସିଆଲ କାମ କରିବା ପାଇଁ ଯୋଉ ରହିବ, ସେ ସକାଳେ 7ରୁ 12 ପର୍ଯ୍ୟନ୍ତ ରହିବ। ବାକି ଯୋଉ ଆଗରୁ ଯୋଉ ଗାଇଡଲାଇନ ଥିଲା, ସେମ୍ ଗାଇଡଲାଇନ ଅଛି ଅଫିସେସ୍ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ତ ମୁଁ ରିପିଟ କରୁନାହିଁ। ତା ପାଇଁ ଯାହାର ଆମର ସବୁ ଗଭର୍ଣ୍ଣମେଣ୍ଟ ରିଲେଟେଡ ଡେଭଲପମେଣ୍ଟ କାମ ଜାରି ରହିବ, ତାଙ୍କର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ୟା ଯୋଉ ଏଜେନ୍ସି ଅଛି, ସେ ତାଙ୍କ ଲେବର ମାନଙ୍କୁ I card ଦେବେ, ତା ଅନୁସାର ତାଙ୍କୁ ପୁଲିସ ଛାଡ଼ିଦେବେ। ତ ସେଇଠି କିଛି ପ୍ରୋବ୍ଲେମ ନାହିଁ। ମାନେ ଆମ ତହସିଲଦାର ୟା ପୁଲିସ ତରଫରୁ କିଛି I card ବି ଦିଆଯିବ ନାହିଁ। ହେଲ୍ଥ ସର୍ଭିସେସ୍ ପାଇଁ ଯୋଉ ଡକ୍ଟର ରେଫର କରିବେ, ସେ ଅନୁସାର ସେ ହେଲ୍ଥ ସର୍ଭିସେସ୍ ବି ୱିଦାଉଟ୍ ଡିଷ୍ଟର୍ବାନ୍ସ ଚାଲୁ ରହିବ। ବଟ୍ ମୁଁ ଅନୁରୋଧ କରିବି, ଏ ଡିସିଜନ କାହିଁକି ନିଆଯାଇଛି, ତ କରୋନାର ଯୋଉ ମଲ୍ଟିପ୍ଲିକେସନ ତାକୁ ରୋକିବା ପାଇଁ, ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ। ଏବେ ପର୍ଯ୍ୟନ୍ତ ଗଞ୍ଜାମରେ ଆରମ୍ଭ ହେଇନାହିଁ, ବଟ୍ ହେଇପାରେ। ଆମେ ତାକୁ ଆବଶ୍ୟକ ତାର ପସିବିଲିଟି ଆମେ ଡିନାଇ କରିପାରିବେ ନାହିଁ। ଆମର କରୋନା ୱାରିୟର ଯୋଉ ଅଛନ୍ତି, TMC ରେ ଯୋଉ କାମ କରୁଥିଲେ, TMC related କାମ କରୁଥିଲେ, ସେମାନେ ବାଧିତ ହେଇଛନ୍ତି, ଠିକ ହେ। ତ ଏ ସବୁ ଗୋଷ୍ଠୀ ମାନେ ଜିନିଷ ସାମ୍ନା ରଖିକି ଆମେ ଡିସିଜନ ନେଇଛୁ। I think from my side I have finished. I request Ganjam SP to speak in his
sir, ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବସ୍ ଚଳାଚଳ ଉପରେ ନିର୍ଦ୍ଦେଶ ଦେଇଥିଲା।
ହଁ, ସେ ଗୋଟେ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ବସ୍ ଗଞ୍ଜାମରେ ଆଲାଉ କରିବେ ନାହିଁ। ବାକି ସବୁ ମୋଟର ସାଇକେଲ ବ୍ୟାନ୍ ଅଛି, ଠିକ ହେ। ପରିବା କିଣିବା ପାଇଁ ୟା ବିକ୍ରି ମାନେ ଗ୍ରୋସରୀ କିଣିବା ପାଇଁ ଆପଣ ତାଙ୍କ ଗାଁ ଲେଭେଲରେ, ୱାର୍ଡ ଲେଭେଲରେ ଆମେ ଡିସେଣ୍ଟ୍ରାଲାଇଜ ମୋଡରେ ଆଭେଲେବଲ କରିକି ଦେବୁ। ଲାଷ୍ଟ ଟାଇମରେ ଦେଖିବେ ଏତେ ଅସୁବିଧା ହେଇନଥିଲା। ବଟ୍ ମୁଁ ଅନୁରୋଧ କରିବି, ଅର୍ଡର ବି ଲେଖାଇଛି, old age person, pregnant woman, ଛୋଟ ଛୁଆମାନେ ଆଉ ଅଦର ପେସେଣ୍ଟ, ଅନଲେସ୍ ଅନ୍ଟିଲ୍ ଯଦି ସ୍ୱାସ୍ଥ୍ୟର ଅସୁବିଧା ନାହିଁ, ତାହେଲେ ବାହାରନ୍ତୁ ନାହିଁ।
ନା, ବସ୍ ଚଳାଚଳ ହେବନି ସାର୍?
ନାଇଁ, ବସ୍ ଚଳାଚଳ ହେବ।
ବନ୍ଦ।
ଆଜିଠୁ ଆମେ 30 ଜୁନ ପର୍ଯ୍ୟନ୍ତ ଲକଡାଉନର ଡିସିଜନ ନିଆଯାଇଛି। ଏ ଟୋଟାଲ ଲକଡାଉନ ରହିବ। ଆମେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 7ରୁ 12, ସକାଳେ 7ରୁ 12 ଆମେ ଲୋକମାନଙ୍କୁ ଏସେନ୍ସିଆଲ କାମ କରିବା ପାଇଁ ଛୁଟ ଦିଆଯିବ। ଆଉ ତାପରେ ପୁଣି 12ରୁ ସକାଳେ 7 ପର୍ଯ୍ୟନ୍ତ ଲକଡାଉନ ରହିବ। କିଏ ଭେହିକଲ ମୁଭମେଣ୍ଟ ଆଲାଉ ହେବ ନାହିଁ। ଆମର ବାକି ଯେଉଁ SOP ଅଛି, SOP ଅର୍ଡ଼ରରେ ଡିଟେଲ ଦିଆଯାଇଛି। ବଟ୍ ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ଆପଣ ନିଜ ଘରେ ରହନ୍ତୁ, ଟିକେ ସୁରକ୍ଷିତ ରହନ୍ତୁ। ଏ 10-15 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। କରୋନାର ଚେନ୍ ଭାଙ୍ଗିବା ପାଇଁ ଗଞ୍ଜାମରେ ଏବେ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇନାହିଁ, ବଟ୍ ଆମେ ତାହାର ପସିବିଲିଟି ସାମ୍ନା ରଖିକି ଏ ଡିସିଜନ ନିଆଯାଇଛି।
ସାର୍, ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ କେତେବେଳରୁ କେତେବେଳ ଖୋଲା ରହିବ?
ସକାଳେ 7ରୁ 12 ପର୍ଯ୍ୟନ୍ତ ଆମେ ଆଗରୁ କରିଥିଲୁ, ସେମିତି ହିଁ କରିଛୁ। ଯେହେତୁ ଲୋକମାନେ ହ୍ୟାବିଟ୍ ଅଛି ଲୋକମାନଙ୍କର, ତାକୁ ନେଇକି ଇଏ କରାଯାଇଛି।